ନିୟମଗିରିର ଫ୍ୟାସନ ଡିଜାଇନର। ଆପଣମାନେ କେବେ ଚିନ୍ତା କରିପାରୁଛନ୍ତି ଯେ ନିୟମଗିରି ଭଳି ସ୍ଥାନରୁ ଜଣେ ବ୍ୟକ୍ତି କେତେବେଳେ ଫ୍ୟାସନ ଡିଜାଇନର ହେଇପାରିବ? କିନ୍ତୁ ଏ କଥାଟି ସତ ହୋଇଛି ଯେତେବେଳେ କି ନିୟମଗିରିର ଗୋଟିଏ ପିଲା ସାଧାରଣ ଭାବରେ ଛତିଶଗଡ଼କୁ ଯାଇଛି ଦାଦନ ଖଟିବା ପାଇଁ, କିନ୍ତୁ ଦାଦନ ଖଟୁ ଖଟୁ ତାଙ୍କ ନିଜର ପ୍ରତିଭାକୁ ସେ ପ୍ରସ୍ଫୁଟିତ କରେଇ ପାରିଛନ୍ତି। ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି, ସେହି ସ୍ଥାନକୁ ଯାଇଛନ୍ତି, ଅନେକ ପରିଶ୍ରମ କରି ସେ ଫ୍ୟାସନ ଡିଜାଇନିଂରେ ଏବେ ସିଧାସଳଖ ଭାବରେ ଜଜ୍ ଭାବରେ କାମ କରୁଛନ୍ତି। ଟିକେ ସୁଯୋଗ ଓ ସମୟ ମିଳିଲେ ପ୍ରତିଭା କିପରି ପ୍ରସ୍ଫୁଟିତ ହୁଏ, ସେ ପ୍ରକାର କଥା ସାମ୍ନାକୁ ଆସିଛି। ବ୍ୟକ୍ତି ଯେତେ ଅଭାବ ଭିତରେ ଥିଲେ ବି ସଫଳତା ତାକୁ ବାଟ କଢ଼େଇ ନିଏ। ତେବେ ବାପା ମାଙ୍କ ମୃତ୍ୟୁ ପରେ ପିଲାଟି ଦିନରୁ ଅନେକ ସଂଘର୍ଷ କରିଥିଲେ ଅଜୟ। ସମୟକ୍ରମେ ଦାଦନ ଖଟିବାକୁ ଛତିଶଗଡ଼ ଚାଲି ଯାଇଥିଲେ ଆଉ ସେଠାରେ ବଦଳି ଯାଇଥିଲା ତାଙ୍କ ଜୀବନ। ଦାଦନ ଶ୍ରମିକରୁ ସେ ବନି ଯାଇଥିଲେ ମିଷ୍ଟର ଛତିଶଗଡ଼ ଏବଂ 2020ରେ ଛତିଶଗଡ଼ରେ ଆୟୋଜିତ ମିଷ୍ଟର ଛତିଶଗଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଟାଇଟେଲ ମଧ୍ୟ ସେ ଜିତିଥିଲେ। ଏହାପରେ ଫ୍ୟାସନ ଡିଜାଇନ ଜୟ ସୋନି ଭାବରେ ଏକ ନୂଆ ପରିଚୟ ଗଢ଼ିଛନ୍ତି ନିୟମଗିରିର ଅଜୟ ସୁନା। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ଫୋନ୍ ଲାଇନରେ ଆମ ସହିତ ରହିଛନ୍ତି ଅଜୟ ସୁନା ରହିଛନ୍ତି ଓର୍ଫ ଜୟ ସୋନି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଅଜୟ ବାବୁ, ଆପଣଙ୍କୁ ଅଜୟ ଡାକିଲେ ଆପଣ ଖୁସି ହେବେ ନା ଜୟ ସୋନି ଡାକିଲେ ଖୁସି ହେବେ?
ସାର୍, ଜୟ ସୋନି ବୋଲନ୍ତୁ।
ଅଜୟ ବାବୁ, ନିହାତି ଭାବରେ ଗୋଟେ ପ୍ରେରଣା ଦଉଛି ଯେ କିପରି ଆପଣ ନିୟମଗିରିରୁ ବାହାରି ଫ୍ୟାସନ ଡିଜାଇନର ହେଲେ। କେମିତି ଆପଣ ଦାଦନ ଖଟିବା ପାଇଁ ଯାଇଥିଲେ ଏବଂ ସେଇ ସ୍ଥାନରେ କେମିତି ଆପଣ ଫ୍ୟାସନ ଡିଜାଇନର ହେଇପାରିଲେ?
ସାର୍, ଆକ୍ଚୁଆଲି ମୁଁ ବହୁତ ଷ୍ଟ୍ରଗଲ୍ କରିଛି, କିନ୍ତୁ 2020ରେ ମୋତେ ସକ୍ସେସ୍ ମିଳିଛି। ମୁଁ 2016ରେ ଆକ୍ଚୁଆଲି ବାବାଙ୍କ ଜାଣିଲି, ବାବାଙ୍କର ଡେଥ୍ ହେଲା ପରେ ମୁଁ 2016ରେ ଭାବିଲି କି ମୁଁ କିଛି କରିବି, ମା ପାଇଁ କିଛି କରିବି, ଭଉଣୀ ପାଇଁ କିଛି କରିବି। ତ ତାପରେ ମୁଁ 2016ରେ ମୁଁ ରାୟପୁର ଆସିଲି। ତ ରାୟପୁର ଆସିକି ଛୋଟ ମୋଟ କାମ କଲି। ଦେନ୍ ଦିନେ କ'ଣ ହେଲା କି ସକାଳ 8ଟାରେ ମୁଁ ପେପରଟା ପଢୁଥିଲି। ଇଚ୍ଛା ତ ଛୋଟ ବେଳୁ ଥିଲା, କିନ୍ତୁ ସେଇ ପ୍ଲାଟଫର୍ମଟା ମିଳୁନଥିଲା ମୋତେ। ତ ମୁଁ ଯେତେବେଳେ ମର୍ଣ୍ଣିଂରେ ସକାଳ 8ଟାରେ ମୁଁ ପେପରଟା ପଢୁଥିଲି, ସେତେବେଳେ ଦେଖିଲି କି ଏଡ୍ ଆସିଲା କି ଏଠି ମିଷ୍ଟର ଛତିଶଗଡ଼ର ଅଡିସନ ଚାଲିଛି। ତ ମୁଁ ଫାଷ୍ଟ ଅଡିସନ ଯାଇଥିଲି, ବହୁତ ରିଜେକ୍ସନ ପାଇଛି ସାର୍ ମୁଁ।
ଅଜୟ ବାବୁ, ନିୟମଗିରିରୁ ରହିକିରି ଆପଣ ଫ୍ୟାସନ ଡିଜାଇନିଂ କଥା କେମିତି ଚିନ୍ତା କଲେ?
ସାର୍, ଆକ୍ଚୁଆଲି କ'ଣ ଛୋଟ ବେଳୁ ସାର୍ ଗୋଟେ ଗୋଲ ଥାଏ କି ମାନେ ଯୋଉ ଚିଲଡ୍ରେନ ହୁଡରେ ନା ସବୁବେଳେ କ'ଣ ଥାଉଛି କି କିଛି ମୁଁ ଗୋଟେ କରିବି। ତ ସେଇ ଛୋଟବେଳୁ ଯୋଉ ସ୍ୱପ୍ନ ଥିଲା, ସେଟା ପୁରା କରିବା ମୁଁ ଆକ୍ଚୁଆଲି ଭାବିଲି ଆଉ ଟିଭି ଦେଖିକି ସବୁ।
ଏବେ ଆପଣ ସାଧାରଣ ଭାବରେ କେଉଁ କାମ କରୁଛନ୍ତି ଏବଂ ଫ୍ୟାସନ ଡିଜାଇନିଂରେ ଆପଣ ପ୍ରପର ରୋଲ କ'ଣ ନିଭାଉଛନ୍ତି?
ସାର୍, ଆକ୍ଚୁଆଲି ମୁଁ ଅବି ବର୍ତ୍ତମାନ ତ ଜଜମେଣ୍ଟର ରୋଲ ନିଭାଉଛି ସାର୍। 2020ର ମୋ ଟାଇଟଲ ଜିତିଲା ପରେ ମୁଁ ଏବେ ବର୍ତ୍ତମାନ ଜଜମେଣ୍ଟର ରୋଲ ନିଭାଉଛି।
ଅଜୟ ବାବୁ, ଏବେ ଆପଣ ଛତିଶଗଡ଼ରେ ରହୁଛନ୍ତି ନା ନିଜ ଗାଁକୁ ବି ମଝିରେ ମଝିରେ ଆସୁଛନ୍ତି?
ସାର୍, ହଁ, ଅବି ରିସେଣ୍ଟଲି ମୁଁ ହାଲିରେ ଯାଇଥିଲି, ଏବେ 2 ମାସ ତଳେ ହିଁ ଯାଇଥିଲି, ଯେତେବେଳେ ଲକଡାଉନ ଥିଲା। ହଁ, ଘରେ ମାନେ ମାମା ମାମି ସବୁ ଡାକିଥିଲେ କି ଏବେ ସିଚୁଏସନ ସେଠିର ଠିକ ନାହିଁ, ତୁ ଆସିଲା ବେଳକୁ ଯାଇଥିଲି, ମଝିରେ 2 ମାସ ତଳେ ଯାଇଥିଲି।
ଓଡ଼ିଶାର କଲଚରାଲ ଡ୍ରେସ୍ କିମ୍ବା ସମ୍ବଲପୁରୀକୁ ନେଇ କୌଣସି ପ୍ରକାର ଡିଜାଇନିଂ ଆପଣ କରିଛନ୍ତି କି ଏବଂ ଓଡ଼ିଶାରେ କାମ କରିବାର ଆପଣଙ୍କର ଇଚ୍ଛା ଅଛି କି?
ବର୍ତ୍ତମାନ ସାର୍, ସିଓର ସାର୍, ନେକ୍ସଟ ପ୍ରୋଜେକ୍ଟ ମୋର ଏଇ ୱିକ୍ ଭିତରେ ହିଁ ଡିଜାଇନ ଅଛି ସମ୍ବଲପୁରୀ। ତ ନେକ୍ସଟ ୱିକ୍ ଭିତରେ ଆପଣଙ୍କୁ ଗୋଟେ ସରପ୍ରାଇଜ ମିଳିବ, ପୁରା ଓଡ଼ିଶାବାସୀଙ୍କୁ ସରପ୍ରାଇଜ ମିଳିବ।
ନିହାତି ଭାବରେ ଅଜୟ ବାବୁ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ କିପରି ନିୟମଗିରିରୁ ବାହାରି ଆପଣ ଫ୍ୟାସନ ଡିଜାଇନର ହୋଇଛନ୍ତି ଏବଂ ଅନେକ ଲୋକଙ୍କୁ ଅନୁପ୍ରାଣିତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଅଜୟ ସୁନାଙ୍କର, ଯିଏକି ଏବେ ଜୟ ସୋନି ପାଲଟି ଯାଇଛନ୍ତି। ଫ୍ୟାସନ ଡିଜାଇନିଂରେ ସେ ଭାଗ ନେଇଛନ୍ତି ଏବଂ ପୂର୍ବରୁ ମିଷ୍ଟର ଛତିଶଗଡ଼ ମଧ୍ୟ ହୋଇଛନ୍ତି। ପୂର୍ବରୁ ଦାଦନ ଖଟିବା ପାଇଁ ଯାଇଥିଲେ ଏବଂ ଦାଦନ ଖଟୁ ଖଟୁ ତାଙ୍କର କିପରି ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା, ସେ ପ୍ରକାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଥିଲେ।